ସମସ୍ତେ ସେ ଭିଡ଼ିଓ ମାନେ ଫିଲ୍ମ ଦେଖୁଛନ୍ତି, ଲାଷ୍ଟରେ ସେମାନେ ସବୁ ଉଠିକି କହୁଛନ୍ତି, "ଖୋକା ଭାଇ ଜିନ୍ଦାବାଦ।" ମାନିନୀକୁ ବହୁତ ଭଲ ପାଇବା ମିଳିଥିଲା ଆଣ୍ଡ ମୋର ପୁରା ବିଶ୍ୱାସ ରୀତିକୁ ବହୁତ ଭଲ ପାଇବା ମିଳିବ। ପୁଣ୍ୟ ପୂଜା କରିବି। ସୋ ପ୍ଲାନିଂ ଏପର୍ଯ୍ୟନ୍ତ ସେମିତି କିଛି ହେଇନି, because ଯେହେତୁ ଆପଣମାନେ ଦେଖୁଥିବେ ହଲ୍ରେ ଏବେ ସମସ୍ତେ ଆସୁଛନ୍ତି ଆଣ୍ଡ ଭଲ ରେସ୍ପନ୍ସ ମିଳିବା ଷ୍ଟାର୍ଟ ହେଲାଣି। ବାସ୍ ଯେମିତି ପୂଜା କରୁଥିଲି ନିଜ ପାଇଁ, ଏବେ ପୁଅ ପାଇଁ ସେଇଭଳିଆ ଖଇ ରଖିବି। ଯେମିତି ହୁଏ ନର୍ମାଲି, ଯେମିତି ସମସ୍ତଙ୍କ ଘରେ ପୂଜା ହୁଏ, ଆମ ଘରେ ବି ସେମିତି ହେବ। ଖୁସି ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବେଶୀ ଏଇଥିପାଇଁ ଖୁସି ଲାଗୁଛି, ଯେଉଁମାନେ ଆମ ସିନିୟର୍ସ, ଯେଉଁମାନଙ୍କୁ ଆମେ ଛୋଟବେଳେ, ମାନେ ମୁଁ ଛୋଟବେଳେ ଯେଉଁମାନଙ୍କୁ ଟେକ୍ନିସିଆନ୍ ଭାବରେ ତାଙ୍କ ବିଷୟରେ ଶୁଣିଥିଲି, ଯେଉଁମାନେ ମୁଭିଜ୍ କରନ୍ତି ବା କଳାକାରମାନେ ଯେଉଁମାନେ ପରଫର୍ମ କରନ୍ତି, ତାଙ୍କୁ ଦେଖି ଦେଖି ଆମେମାନେ ବଡ଼ ହେଇଛୁ। ଆଜି ସେଇମାନେ ରିଭ୍ୟୁଜ୍ ଦେଉଛନ୍ତି ଆଉ ବହୁତ ଭଲ ରିଭ୍ୟୁଜ୍ ଦେଉଛନ୍ତି, ବହୁତ ଆଶୀର୍ବାଦ ଦେଉଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି ବହୁତ। ଏବେ ତ ଆରମ୍ଭ ହେଇଛି ଆଜ୍ଞା। ସଫଳତା ମିଳିଛି କି ନାହିଁ ସେଇଟା ତ ପଛର କଥା, କାହିଁକିନା ଏଇଟା ଜଷ୍ଟ ଆରମ୍ଭ।
ମାନିନୀକୁ ତ ବହୁତ ସପୋର୍ଟ ମିଳିଥିଲା। ମାନିନୀ ନା ଆଜି ଯାଏ ଘରେ ଘରେ ମିସ୍ କରୁଛନ୍ତି ଲୋକ ମାନିନୀ କ୍ୟାରେକ୍ଟର।
ମାନିନୀକୁ ବହୁତ ଭଲ ପାଇବା ମିଳିଥିଲା ଆଣ୍ଡ ମୋର ପୁରା ବିଶ୍ୱାସ ରୀତିକୁ ବହୁତ ଭଲ ପାଇବା ମିଳିବ। ଅର୍ଚ୍ଚିତା ବି ଭଲ ପାଇଛନ୍ତି। ଆମ ଅର୍ଚ୍ଚିତା ବୋଧହୁଏ ସେ ଚରିତ୍ରକୁ ଭଲ ପାଇଛନ୍ତି, ଯେଉଁଟାକି ଆମେ କଥା ହେଇଥିଲୁ। ତ ଆପଣମାନେ ଭଲ ପାଉଛନ୍ତି ମାନେ ମୋତେ କୋଉଠି ନା କୋଉଠି ଲାଗୁଛି ମୋ ଏଇ ଚରିତ୍ରକୁ ସଫଳତା ମିଳିବ।
ଖୋକା ଭାଇଙ୍କ ପାଇଁ କ'ଣ ରହିବ? ଯେହେତୁ ଗୀତ ଗୁଡ଼ିକ ମଧ୍ୟ ହିଟ୍ ହେଇଛି, 10ଟି ଗୀତ ରଖିଛନ୍ତି ଆପଣ। ଖୋକା ଭାଇ କେତେ ମନେ ରଖିବେ ଏ ଆଗ ପିଢ଼ିର?
ଏବେ ଆଜି ମୋତେ ଜଣେ ଭିଡ଼ିଓ ଦେଇଛନ୍ତି। ଆକ୍ଚୁଆଲି ମୁଁ ଜାଣିନି ସେଇଟା କେଉଁ ଜାଗାର। ମୋର ଗୋଟେ ଫ୍ରେଣ୍ଡକୁ ସେ ଭିଡ଼ିଓ ଆସିଲା ଆଣ୍ଡ ସିଏ ମୋତେ ସେଣ୍ଡ କରିଥିଲେ ସେ ଭିଡ଼ିଓ। ସେଇଠି ପ୍ରାୟ ସବୁ ପିଲା ଗୁଡ଼ାକ ବୋଧେ ଏବେର ଜେନେରେସନର ଛୁଆ ଗୁଡ଼ା, ଛୋଟ ଛୋଟ ପିଲା, ଯେଉଁଟାକି ଏବେ ବି ମୋ ପାଖରେ ସେ ଭିଡ଼ିଓଟା ଅଛି। ଆଣ୍ଡ ସମସ୍ତେ ସେ ଭିଡ଼ିଓ ମାନେ ଫିଲ୍ମ ଦେଖୁଛନ୍ତି ଆଣ୍ଡ ଲାଷ୍ଟରେ ସେମାନେ ସବୁ ଉଠିକି କହୁଛନ୍ତି, "ଖୋକା ଭାଇ ଜିନ୍ଦାବାଦ।" ତ ସେଇଥିରୁ ମୁଁ ଜାଣିପାରୁଛି ଯେ ଖୋକା ଭାଇଙ୍କର ଗୀତ ସେତେବେଳେ ବି ଅମର ଥିଲା ଆଉ ଆଜିର ଯେଉଁ ଜେନେରେସନ୍ ଛୁଆ, ସେମାନେ ଏବେ ବି ଭଲ ପାଉଛନ୍ତି ଆଣ୍ଡ କାହାଣୀକୁ ବି ଭଲ ପାଉଛନ୍ତି। ସବୁଠୁ ବଡ଼ କଥା ହେଲା ଓଡ଼ିଆ ଫିଲ୍ମ, ମାନେ ତିନି ତିନିଟା ଓଡ଼ିଆ ଫିଲ୍ମ ଏବେ ବି ଅଛି ଥିଏଟରରେ। ଆଣ୍ଡ ଯେମିତିକି ଆପଣମାନେ ଜାଣିସାରିଲେଣି, କର୍ମ ମାନେ ସବୁ ହଲ୍ରେ ହାଉସଫୁଲ୍ ଅଛି ଆଣ୍ଡ ଭିଲିଆନ୍ ଆଣ୍ଡ ୟେସ୍ ଖୋକା ଭାଇ ମଧ୍ୟ ବହୁତ ସୁନ୍ଦର ଭାବରେ ସିନେପଲିସରେ ଆଣ୍ଡ ସ୍ତୁତିରେ ଚାଲିଛି। ତ ଏଇଥିରୁ ଜଣାପଡ଼ୁଛି ଯେ ଦର୍ଶକମାନେ ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗାଳି କରୁଥିଲେ ବା କଳାକାର ବା ଟେକ୍ନିସିଆନ୍ସକୁ, ଏବେ ଭଲ ପାଇବା ଦେବେ ଆଉ ବହୁତ ଭଲ ପାଇବା ଦେଲେଣି ମଧ୍ୟ। ସେଥିପାଇଁ ବହୁତ ଖୁସି ଲାଗୁଛି।
ଟିକେଟ୍ ମିଳୁନି, କେତେ ପଜିଟିଭ ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି, ମାନେ ପୁଣି ଥରେ ସେ ଓଡ଼ିଆ ଫିଲ୍ମ ଫେରି ଆସିଛି and thanks to all the makers ଯେଉଁମାନେ ଏତେ ସୁନ୍ଦର ସୁନ୍ଦର ଫିଲ୍ମ କରିଛନ୍ତି। ଆଉ ସତ କଥା ହେଲା, ଏବେ ଦୁଇ ଦୁଇଟା ହିନ୍ଦୀ ଫିଲ୍ମ ଆସିଛି ଆଣ୍ଡ ହିନ୍ଦୀ ଫିଲ୍ମକୁ ବି ବାଜିରେ ମାନେ ପଛରେ ରଖିଦେଇଛି ତିନି ତିନିଟା ଓଡ଼ିଆ ଫିଲ୍ମ।